ସମ୍ବଲପୁରରେ ସାମଗ୍ରିକ ବିକାଶକୁ ଗୁରୁତ୍ୱ। ସମ୍ବଲପୁରରେ ପିଇବା ପାଣି, ପରିମଳ, ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉ। ଏନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ପରାମର୍ଶ ଦେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଉଠିଲା ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା। ପୁଣି ଉଠିଲା ସିବିଆଇ ତଦନ୍ତ ଦାବି। ମମିତାଙ୍କ ପରିବାରକୁ ଭେଟିଲେ ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପ୍ରତିକ୍ରିୟା। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ବସିବ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶେଷ ରଜ, ପୁଣି ଆର ବର୍ଷକୁ ଅପେକ୍ଷା। 3 ଦିନ ଧରି ପାଳନ ହେଉଥିବା ଏହି ପର୍ବର ଆଜି ତୃତୀୟ ଦିନ। ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜ ମଉଜ। ଦକ୍ଷିଣ କୋରିଆରେ ନାଗରିକଙ୍କ ବ୍ୟକ୍ତିଗତ ଡାଟା ଲିକ୍ ମାମଲା। ଏକ କମ୍ପାନୀରେ 19,000 ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ଏହା ପଛରେ ସାଇବର ଆଟାକ୍ ବୋଲି କୁହାଯାଉଛି। ଭାରତରେ ପ୍ରଥମ ଥର ପାଇଁ ସାହି ଟ୍ରେନ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ରେଳଯାତ୍ରୀଙ୍କୁ ମିଳିବ ବିମାନ ଯାତ୍ରା ଭଳି ସୁବିଧା। ଚାଲିଛି ଟି-20 ବିଶ୍ୱକପ୍। ନାମିବିଆର ଅଧିନାୟକ ଟି-20ରେ ଏକ ଆଲୋଡ଼ ରେକର୍ଡ ଅର୍ଜନ କରିଛନ୍ତି। ନାମିବିଆର ଅଧିନାୟକ 17ଟି ବଲ୍ ଖେଳି ନିଜର ଖାତା ଖୋଲିଥିଲେ, ଯାହାକି ଟି-20ର ଏକ ରେକର୍ଡ ହୋଇଛି। ପୁଣି ଥରେ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ଧମକ। ରାଜସ୍ଥାନରୁ ଅଭିଯୁକ୍ତକୁ କରାଗଲା ଗିରଫ। ପୁଣି ଥରେ ଡିଫେକ୍ରେ ଶିକାର ହେଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।